ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି।
ମୋ ପ୍ରଥମ ବଚନ ହେଲା, ମୁଁ ଚାରି ବେଦଙ୍କୁ ସାକ୍ଷୀ ରଖି କହୁଛି, ମୁଁ ତମ ପ୍ରତି ସବୁବେଳେ ବିଶ୍ୱସ୍ତ ହେଇକି ରହିବି।
तदैव लग्नं सुदिनं तदैव ताराबलं चन्द्रबलं तदैव विद्याबलं दैवबलं तदैव लक्ष्मीपते तेन्द्रियुगं स्मरामि। तदैव लग्नं सुदिनं तदैव ताराबलं चन्द्रबलं तदैव विद्याबलं दैवबलं तदैव लक्ष्मीपते तेन्द्रियुगं स्मरामि। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं शान्ताकारं भुजगशयनं पद्मनाभं सुरेशं।
ମୋ ଦ୍ୱିତୀୟ ବଚନ, ମୁଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି, ମୁଁ ତମକୁ ସବୁବେଳେ ସୁରକ୍ଷା ପ୍ରଦାନ କରିବି। ମୋର ତୃତୀୟ ବଚନ, ମୁଁ ତମ ଦଶ ଦୋଷକୁ କ୍ଷମା କରିବି।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं मङ्गलं भगवान् विष्णु मङ्गलं गरुडध्वज।
ମୋର ଚତୁର୍ଥ ବଚନ, ତମ ରକ୍ତରୁ ଜାତ ସମସ୍ତ ସନ୍ତାନର ଦାୟିତ୍ୱ ମୁଁ ବହନ କରିବି।
ଏବେ ବଧୂ ଆଗକୁ ଯିବ, ବର ପଛରେ ଚାଲିବ।
ଡୋଡୋ, ତୁ ଠିକ୍ ଅଛୁ ନା? ଅବଶ୍ୟ ମୋତେ ଆଉ ଏବେ ତ କେୟାର ନେବା କିଛି ବି ଦରକାର ନାହିଁ। ଏବେ ତ କେୟାର ନେବା ପାଇଁ ଆଦି ଅଛନ୍ତି ନା।
ଯେତେ ଶୀଘ୍ର ଏ ବାହାଘରଟା କେମିତି ଶୀଘ୍ର ଶୀଘ୍ର ସରିଯାଉ, ନହେଲେ ଯଦି ସେ ଉପର ମୁହିଁ ଆସିବ ନା, ସବୁ ଗଡ଼ବଡ଼ ହେଇଯିବ।
ଓହୋ ପିଇସୀମା, ତମେ ବ୍ୟସ୍ତ ହୁଅନି, କାରଣ ସେମିତି କିଛି ବି ହବନି।
ଏ ପଣ୍ଡିତେ, ଏ ଶୀଘ୍ର ଶୀଘ୍ର ମନ୍ତ୍ର ପଢୁନା, ପଢ।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ଭାଗ୍ୟଂ ମାଧବ ମାଧବ ହରି ବରନ୍ଦେ ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ।
ସ୍ୱାମୀ ହିସାବରେ ତମେ ଯେମିତି ବଚନ ଦେଇ ସ୍ତ୍ରୀ ରୂପରେ ମୋତେ ବରଣ କରିଛ, ମୁଁ ବି ସେମିତି ତମକୁ ବଚନ ଦେଇକି ମୋ ସ୍ତ୍ରୀ ଧର୍ମ ପାଳନ କରିବି।
ଚିନ୍ତାମଣି କୌସ୍ତୁଭ।
ନତାଶା, ନତାଶା ଏଠି? ତାହେଲେ ବାହାଘର ବେଦୀରେ ଆଦିଙ୍କ ସହିତ ସେଠି କିଏ? ତାମାନେ ଓ ଗଡ୍!
ତମ ପ୍ରତି ମୋର ପ୍ରଥମ ବଚନ, ମୁଁ ତମ ସହିତ ଥିଲି, ଅଛି ଆଉ ସାରା ଜୀବନ ରହିଥିବି। କେବେ ବି ତମ ସାଥ ଛାଡ଼ିବିନି।
ଏ ଶାଲିନୀ ମୋତେ କାହିଁକି କଲ୍ କରୁଛି? ହ୍ୟାଲୋ, କ'ଣ ହେଲା ଶାଲିନୀ?
ପିସି, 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 ଏ ବାହାଘରକୁ ବନ୍ଦ କର।
ଆରେ ତୁ କ'ଣ କହୁଛୁ କିଛି ଶୁଭୁନି, ବଡ଼ ପାଟିରେ କହ।
ପିସି, ମୁଁ କହିଲି ଏ ବାହାଘର ବନ୍ଦ କର।
ଆରେ ତୋର ଯାହା ବି କହିବାର ଅଛି ମୋ ପାଖରେ ଆସିକି କହ, ମୋତେ କିଛି ବି ଶୁଭୁନି ଶାଲିନୀ।
ପିସି, ମୁଁ କହିଲି ଏ ବାହାଘର। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ସିଏ ତ ମୋ କଥା ବି ଶୁଣିଲେନି, ଆଉ ଫୋନଟାକୁ ବି କାଟିଦେଲା। ଗଡ୍, କ'ଣ କରିବି, କ'ଣ କରିବି ମୁଁ ଏବେ? ଯେମିତି ହେଲେ ବି ମୋତେ ଏ ବାହାଘର ବନ୍ଦ କରିବାକୁ ପଡ଼ିବ।
ମୋର ଦ୍ୱିତୀୟ ବଚନ, ତିନି ଲୋକ, ତିନି ଭୁବନ ଆଉ ତିନି ପୁରକୁ ସାକ୍ଷୀ ରଖି କହୁଛି, ସ୍ତ୍ରୀ ରୂପରେ ମୁଁ ସର୍ବକାଳୀନ ସୁରକ୍ଷା ପ୍ରଦାନ କରିବି। ତମ ପ୍ରତି ମୋର ଶେଷ ବଚନ, ମୋ ଜୀବନର ଅନ୍ତିମ ସମୟ ଯାଏ ମୁଁ କେବଳ ତମକୁ ହିଁ ସ୍ମରଣ କରୁଥିବି ଆଉ କେବଳ ହିଁ କେବଳ ତମକୁ ଭଲ ପାଉଥିବି।
ନତାଶା, ନତାଶା, ଆଖି ଖୋଲ। ନତାଶା, ଉଠ। ନତାଶା, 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 ତମେ ଠିକ ଅଛ ତ? ନତାଶା,
ଶାଲିନୀ, ତମେ ଏଠି ଆଉ ମୁଁ ଏଠି କ'ଣ କରୁଛି? ଆରେ ଏବେ ତ ମତେ ଏଡିଙ୍କ ପାଖରେ ରହିବା କଥା ନା।
ଆରେ ନତାଶା, ତମେ ତ ଏଠି ବେହୋସ ହେଇକି ପଡ଼ିଥିଲ।
ହ୍ୱାଟ୍? ବେହୋସ ମୁଁ?
ଏବେ ଅଗ୍ନି ପ୍ରଦକ୍ଷିଣ ସରିଯାଇଛି, ଏବେ ସିନ୍ଦୁର ଆଉ ମଙ୍ଗଳସୂତ୍ର ବିଧି ହେବ। ବସିଯାଆନ୍ତୁ।
ଆଉ ମାଙ୍କ ସାମ୍ନାରେ ମୁଁ ଶପଥ ଖାଇକି କହୁଛି, ମୁକ୍ତି ମୋ ସ୍ତ୍ରୀ। ଏଥିରେ ସାଇନ୍ କର ଆଉ ଆମ ସମ୍ପର୍କକୁ ସବୁଦିନ ପାଇଁ ଶେଷ କର। ସାଇନ୍ କର।
ଆଦି ବାବା, ଶୀଘ୍ର ମଙ୍ଗଳସୂତ୍ର ପିନ୍ଧଉନ। ଆରେ ଆରେ, ରହ ଟିକେ ରହ, ମୁଁ ତତେ ହେଲ୍ପ କରିଦେବି କି? ହେଁ।
ଯାହାରମଗ୍ନୈ ଶ୍ରଦ୍ଧାଇ କାମେନ୍ଦ୍ରିୟାଇ ଯଶସେ ଚ ବଳେନ ଚ ଉପଚାର କର୍ମଣେ ମଙ୍ଗଳସୂତ୍ର ବସ୍ତ୍ରେଣ ପରିଧାନେନ ତୁଭ୍ୟଂ ନମଃ।
ଆଜିଠୁ ସବୁକିଛି ଶେଷ ହେଇଗଲା ମୁକ୍ତି। ଆଜିଠୁ ଆମ ସମ୍ପର୍କ ହିଁ ବଦଳିଗଲା।
ମୁଁ ତମକୁ କହିଥିଲି ନା, ତମର ଜୀବନସାଥୀ କେବଳ ମୁଁ ହେବି ବୋଲି। ଦେଖ ଆଦି, ଆଜି ମୁଁ ମୋ ପ୍ରମିସକୁ ପୁରା କରିଛି। ହେଲେ ତମେ ମୋତେ ନିରାଶ କରିଛ ଆଦି। ତମେ ତୁମ ପ୍ରମିସକୁ ପୁରା କରିନ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ମୋ ବାହାଘର ଏଇଠି, ସେପଟେ ମତେ ଅପେକ୍ଷା କରୁଥିବେ, ଆଉ ତମେ ଏଠି। ନତାଶା, ପାଟି ଚୁପ୍ କର। ଆଉ ମୁଁ ଯାହା କହୁଛି ମୋ କଥା ଶୁଣ। ମୁଁ ନୁହଁ, ବରଂ ତମକୁ ଏଠି ଆଉ କିଏ ବେହୋସ କରି ପକେଇ ଦେଇ ଯାଇଛି। ଆଉ ସେପଟେ ବାହାଘର ଅଧା ହେଇଗଲାଣି। ହ୍ୱାଟ୍? ବାହାଘର ଅଧା ହେଇଗଲାଣି? ଆରେ, ମୁଁ ତ ଏଠି ଅଛି, ତାହେଲେ ସେପଟେ ବାହାଘର କାହା ସହିତ ହଉଛି? ଚାଲ।
ଏବେ ସିନ୍ଦୁର ପିନ୍ଧାନ୍ତୁ।
ନୁହେଁ ତୋର ଏ କାହାଣୀ, କିଏ ଲିଭେଇବ କହ ସୀମନ୍ତରୁ ଏ ତ ସାତ ଜନମକୁ ହସ୍ତାକ୍ଷର। ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର।
ଏବେଠୁ ମୋ ଲାଇଫରେ ଗୋଟିଏ ସତ, ସେ ଜଣକ ହେଉଛନ୍ତି ନତାଶା, ତମେ ନୁହଁ।
ସେ ସିନ୍ଦୁର ପାଲଟେ ଭାଗ୍ୟରେଖା, ଦୁଇ ଜୀବନ କାହାଣୀ ହୁଏ ଲେଖା। ଆଉ ପଛକୁ ଫେରିବା ନୁହେଁ ତ ସହଜ, ଥରେ ଦେଇଦେଲେ ଅଧିକାର।
ଏବେ ବିବାହର ସମ୍ପୂର୍ଣ୍ଣ ହେଲା। ଆଜିଠାରୁ ତୁମେ ଦୁହେଁ ସ୍ୱାମୀ ସ୍ତ୍ରୀ।
ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ଏଡି! ନତାଶା, ତୁ ଏଠି?
ଡୋଡୋ, ତୁ ଯଦି ଏଠି ତାହେଲେ ବେଦିରେ କିଏ? ମୁଁ ଜାଣିଥିଲି,
ମୁଁ ଜାଣିଥିଲି ଏମିତିଆ ନୀଚ ଆଉ ଚିଟିଂ କାମ କେବଳ ତୋ ଭଳିଆ ଝିଅ ହିଁ କରିପାରିବେ। ଏତେ ସବୁ କଲା ପରେ ବି ଯେତେବେଳେ ଆଦିତ୍ୟ ତୋର ହେଲେନି, ସେତେବେଳେ ତୁ ମୋ ଭଉଣୀର ଜାଗା ନେଇଗଲୁ। ଏଇ ହାତରେ, ମୋ ନିଜ ହାତରେ ମୁଁ ତତେ ଆସି ଆଦି ପାଖରେ ବସାଇଥିଲି। ତୁ ମତେ ପାପି ସଜେଇଦେଲୁ, ମତେ। ମୋ ଭଉଣୀ ଆଗରେ ମୁଁ ଛୋଟ ହେଇଗଲି। ତା ଜୀବନ ମୁଁ ନଷ୍ଟ କଲି ମୁଁ, କେବଳ ତୋରି ପାଇଁ।
ମୋ ଲାଇଫକୁ ନଷ୍ଟ କରିକି ତତେ କଣ ଖୁସି ମିଳିଲା କହ ମତେ?